ବିପଦ। ପାକିସ୍ତାନ ଆତଙ୍କୀ ସଂଗଠନ ଭାରତରେ ବଡ଼ ଧରଣର ହମଲା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ଏମିତି ସତର୍କ ସୂଚନା ଜାରି କରିଛି ଆମେରିକା ଗୁଇନ୍ଦା ସଂସ୍ଥା। ଆତଙ୍କୀ ସଂଗଠନ କେବଳ ଭାରତରେ ନୁହେଁ, ଆଫଗାନିସ୍ତାନରେ ମଧ୍ୟ ଆତଙ୍କ କରିପାରନ୍ତି ବୋଲି ସୂଚନା ମିଳିଛି। ଇସଲାମାବାଦ ଆତଙ୍କବାଦ ଏବଂ ଆତଙ୍କୀକୁ ରୋକିବାରେ ବିଫଳ ହୋଇଛି ବୋଲି କହିଛନ୍ତି ନିରାପତ୍ତା ବ୍ୟାପାରରେ ସିନେଟ୍ ସିଲେକ୍ଟ କମିଟି ସଦସ୍ୟ ଡାନିଏଲ କୋଟ୍। ପାକ୍ ଆତଙ୍କୀ ସଂଗଠନ ଦକ୍ଷିଣ ଏସିଆରେ ଆମେରିକାର ସ୍ୱାର୍ଥରେ ବାଧକ ସାଜିଛି ବୋଲି କହିଛନ୍ତି କୋଟ୍। ପାକିସ୍ତାନ ଆଣବିକ ଅସ୍ତ୍ର ବିସ୍ତାର କରୁଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି କୋର୍ଟ। ଇସଲାମାବାଦ ଆତଙ୍କବାଦୀଙ୍କ ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହେବା ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିଛି। ଯଦି ପାକ୍ ସମର୍ଥିତ ଆଉ ଏକ ହମଲା ଭାରତରେ ସଂଗଠିତ ହୁଏ, ତେବେ ଦୁଇ ଦେଶ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ପ୍ରଭାବିତ ହେବ ବୋଲି କହିଛନ୍ତି କୋର୍ଟ। ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କରେ ତିକ୍ତତା ପାଇଁ ଟ୍ରମ୍ପ ପ୍ରଶାସନ ଇସଲାମାବାଦକୁ ଦାୟୀ କରିଛି। ପୁଣି ଥରେ କହି ରଖୁଛି, ଭାରତକୁ ମାଡ଼ି ଆସୁଛି ବିପଦ। ପାକିସ୍ତାନ ଆତଙ୍କୀ ସଂଗଠନ ଭାରତରେ ବଡ଼ ଧରଣର ହମଲା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ଏମିତି ସତର୍କ ସୂଚନା ଜାରି କରିଛି ଆମେରିକା ଗୁଇନ୍ଦା ସଂସ୍ଥା। ଆତଙ୍କୀ ସଂଗଠନ କେବଳ ଭାରତରେ ନୁହେଁ, ଆଫଗାନିସ୍ତାନରେ ମଧ୍ୟ ଆତଙ୍କ କରିପାରନ୍ତି। ଇସଲାମାବାଦ ଆତଙ୍କବାଦ ଏବଂ ଆତଙ୍କୀକୁ ରୋକିବାରେ ବିଫଳ ହୋଇଛି ବୋଲି କହିଛନ୍ତି ନିରାପତ୍ତା ବ୍ୟାପାରରେ ସିନେଟ୍ ସିଲେକ୍ଟ କମିଟି ସଦସ୍ୟ ଡାନିଏଲ କୋଟ୍। ପାକ୍ ଆତଙ୍କୀ ସଂଗଠନ ଦକ୍ଷିଣ ଏସିଆରେ ଆମେରିକାର ସ୍ୱାର୍ଥରେ ବାଧକ ସାଜିଛି ବୋଲି କହିଛନ୍ତି କୋର୍ଟ। ପାକିସ୍ତାନ ଆଣବିକ ଅସ୍ତ୍ରର ବିସ୍ତାର କରୁଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି କୋର୍ଟ। ଇସଲାମାବାଦ ଆତଙ୍କୀଙ୍କ ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହେବା ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିଛି। ଯଦି ପାକ୍ ସମର୍ଥିତ ଆଉ ଏକ ହମଲା ଭାରତରେ ସଂଗଠିତ ହୁଏ, ତେବେ ଦୁଇ ଦେଶ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ପ୍ରଭାବିତ ହେବ ବୋଲି କହିଛନ୍ତି କୋର୍ଟ। ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କରେ ତିକ୍ତତା ପାଇଁ ଟ୍ରମ୍ପ ପ୍ରଶାସନ ଇସଲାମାବାଦକୁ ଦାୟୀ କରିଛି।